ଜୁହାର ଦର୍ଶକ ବନ୍ଧୁ, ମୁଇଁ ଆଜ୍ ଗୁଟେ ଫୌଜିକେ ନେଇକରି ଭିଡ଼ିଓ ବନଉଛେଁ। ସେ ଫୌଜିଟା କହୁଛେ, କାଣା କହୁଛେ, ହ୍ୟୁମାନ ସାଗର ଆଉ ରୁକୁସୁନାକେ ନେଇକରି ଟକ୍ଚର କହୁଛେ ଆର୍ ଧାପେନ୍ ଦଉଛେ, ଧମକ ଦଉଛେ। ଆସୁନ୍ ତାର୍ ଭିଡ଼ିଓକେ ଆମେ ଦେଖମା ଆରୁ ତାର୍ ବୁଲେ ବୁଲେ ସେ ଯେନ୍ଟା କହେବା ଆମେ ତାର୍ ପ୍ରତି ଉତ୍ତରର ଜବାବ ଦେମା। କାହେଲେ ଯେ ଆମେ ହଉଛୁ କୋଶଲି ଛୁଆ ଆର୍ ସମ୍ବଲପୁରୀ ଛୁଆ, ସେ ହଉଛେ କଟକିଆ ଛୁଆ।
ଜଗନ୍ନାଥ ଓଡ଼ିଶାବାସୀ।
ଜୟ କୋଶଲ, ଜୟ କୋଶଲାଞ୍ଚଳ।
ଆଜି କେହି ମୋତେ ଖରାପ ଭାବିବନି। ଭାବଛୁ ଯାହା ଭାବୁଛ ଭାବ, ସେଥିରେ କିଛି ନାହିଁ। ଯାହା ଗାଳି ଦେବା କଥା ଦିଅନ୍ତୁ।
ତତେ ଖରାପ କାଣା, ମୁଇଁ ଇ ଭିଡ଼ିଓ ଥିନ୍ ରୋଷ୍ଟ ତତେ କରୁଛେ।
ଆଜି ଫୌଜି ଲାଇଫ୍ ଛାଡ଼ି ମୁଁ ସିଭିଲ୍ ଲାଇଫ୍ 2-3 ମିନିଟ୍ ପାଇଁ ଆସୁଛି।
ଆରେ ଫୌଜି ଲାଇଫ୍ ଛାଡ଼ିକରି ତୁଇ ୟୁଟ୍ୟୁବ୍ ଲାଇଫ୍ କାଣା ଅଛୁ ଦେଖ, ଝୁକି ପଡ଼ବୋ ସିଆଡ଼େ, ଆତଙ୍କବାଦୀ ତତେ ପରଖେଇ ଦେବେ।
କେବଳ ଶରୀରରେ ଗୋଟେ ବର୍ଦ୍ଦି ରହିଗଲା। ଆମର 4.5 କୋଟି ଓଡ଼ିଆଙ୍କୁ ଅପମାନ।
4.5 କୋଟି ଓଡ଼ିଆକେ ଅପମାନ ନେସେ। ତମର ଓଡ଼ିଆ ହଉଛେ 2.5 କୋଟି ଆରୁ 2 କୋଟି ହଉଛନ୍ କୋଶଲ।
ସେ ଯେଉଁ ସୁକୁ ସୁନା ସମ୍ବଲପୁରୀ ଗୀତ ଗାଆନ୍ତି ଆଉ ସାଙ୍ଗରେ ଅଛନ୍ତି ହ୍ୟୁମାନ ସାଗର।
ସୁକୁ ସୁନା ନୁହେଁ ସେ ରୁକୁ ସୁନା, ହ୍ୟୁମାନ ସାଗର ନୁହେଁ ସେ ହ୍ୟୁମାନ ସାଗର।
ଜଗନ୍ନାଥଙ୍କ ଉପରେ କହିଥିଲେ ମନିକି ସେତେବେଳେ ବିଜେଡ଼ି ବାବୁ ପାର୍ଟି ପାୱାର ଥିଲା, ବଞ୍ଚି ଯାଇଥିଲେ। ସେ ଏଥର ବଡ଼ ଭୁଲ କରିଦେଇଛନ୍ତି ପୁଣି।
ବିଜେଡି ପାର୍ଟି ଥିଲା ହେଲେ କାଣା କଲା? 25 ବରଷ ଦୁର୍ନୀତି କଲା, ବିକାଶ ନି କରେ କୋଶଲାଞ୍ଚଳର। ତୁଇ କାଣା ଭାବୁଛୁ ରେ ଫୌଜି?
ଦୁଇ ଜଣଙ୍କୁ ମୁଁ କହୁଛି, ସୁକୁ ସୁନା ଆଉ ହ୍ୟୁମାନ ସାଗର, ତମକୁ ଷ୍ଟାର ବନେଇଛି ଆମ ଓଡ଼ିଆ ମାଟିର ଓଡ଼ିଶା ଲୋକ ବନେଇଛନ୍ତି ତମକୁ ଷ୍ଟାର।
ଶୁନ୍ ଫୌଜି, ସୁକୁ ସୁନା ନାଇଁ ସେ ରୁକୁ ସୁନାର ହ୍ୟୁମାନ ସାଗର, ଇମାନେ ହଉଛନ୍ ଆମର କୋଶଲାଞ୍ଚଳର, କିନ୍ତୁ ତମର ଓଡ଼ିଆ ବାଲେ ଷ୍ଟାର ନାଇଁ ବନେ।
ଓଡ଼ିଆ ଲୋକଙ୍କର ଖାଇ ଓଡ଼ିଆ ଲୋକଙ୍କୁ 4.5 କୋଟି ଓଡ଼ିଆଙ୍କୁ ଅପମାନ।
କୋଶଲିଆ ମାନେ କି ସମ୍ବଲପୁରିଆ ମାନେ କଟକିଆ ମାନଙ୍କର ଓଡ଼ିଆ ମାନଙ୍କର ନାଇଁ ଖାଇବାର୍। ତମେ ଖାଉଛ, ଆମକୁ ଲୁଟୁଛ। ଆମ କୋଶଲାଞ୍ଚଳର ଆମର ସମ୍ବଲପୁରିଆର ତମେ ଦାନା ନେଇକିରି ତୁମର ପେଟ ପୁରୁଛେ, ଆରୁ ତମର ଓଡ଼ିଆର ଆମେ ନାଇଁ ଖାଇବାର୍। ଆମେ ସ୍ୱାଭିମାନୀ କୋଶଲାଞ୍ଚଳ ବାଲି।
ଆଉ ହ୍ୟୁମାନ ସାଗର କେବେ ଭୁଲରେ କବି ଯେଉଁଦିନ ରାଷ୍ଟ୍ରପତି ଶାସନ ଓଡ଼ିଶାକୁ ଆସିବ ନା, ଫାଷ୍ଟ ଗୁଳି ମୁଁ ତତେ ମାରିଦେବି।
ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ରାଷ୍ଟ୍ରପତି ଶାସନ କାଁ ହେଲେ କରିବେ? କାଣା ଓଡ଼ିଶାରେ ଆତଙ୍କବାଦୀ ଲାଗିଛେ ନା ମାଓବାଦୀ ଲାଗିଛେ? ତୁଇ ଯେନ୍ କହୁଛୁ ହ୍ୟୁମାନ ସାଗରକେ ଗୁଲି କରିଦେମି ଯେନ୍ ବୋଲୁଛୁ, ଆରେ ବାବୁ ଫୌଜି ଦେଖ ସମଲା, ତୁଇ ସେ ପାକିସ୍ତାନ ଆରୁ ସେ ଜାମ୍ମୁ କାଶ୍ମୀର ନ ଯୋଗ ଝୁକି ପଡ଼ବୁ, ତତେ ସେନ ତତେ ଆତଙ୍କବାଦୀ ମାନେ ପରଖେଇ ଦେବେ, ତୁଇ କାଣା ଗୁଲି ମାରବୁ?
ହେଲା, ଅଧିକାର କିଏ ଦେଲା ରେ ଆମ 4.5 କୋଟି ଓଡ଼ିଆଙ୍କୁ ଅପମାନ ଦେବା ପାଇଁ? ଆମ ଜଗନ୍ନାଥ ମହାପ୍ରଭୁଙ୍କ ଗୀତକୁ ନେଇକି ମଜା କି?
ବାବୁ, 4.5 କୋଟି ନେ ସେ ଅଧିକାର ନି ଦେଇ, ତମର 4.5 କୋଟି ଓଡ଼ିଆ ଅଧିକାର ନି ଦେଇ, ତମର 2.5 କୋଟି ଓଡ଼ିଆ ତମର 2.5 କୋଟି ଓଡ଼ିଆ ଆର୍ 2 କୋଟି କୋଶଲ ବାଲିଆନ, କୋଶଲାଞ୍ଚଳ ବାଲିଆନ।
ମହାପ୍ରଭୁ ଗୀତକୁ ନେଇକି ମଜାକି ଉଡ଼ାଉଛ।
ଜଗନ୍ନାଥ ମହାପ୍ରଭୁକେ ରୁକୁସୁନା ଆଉ ହ୍ୟୁମାନ ସାଗର ଅପମାନ ନି କରି, ଯେନ୍ ଗୀତ ସେମାନେ ଗାଇଛନ୍ ନଲିଆ ତଲେ ବଲିଆ ଝୁରି, ଜଗନ୍ନାଥ ନାଁ ସାଙ୍ଗେ କୌଣସି ସାମଞ୍ଜସ୍ୟ ନାହିଁ ନ ଫୌଜି।
ଇଏ ହ୍ୟୁମାନ ସାଗର ଆକ୍ଚୁଆଲି ଦେଶଦ୍ରୋହୀ, ଆକୁ ପୁରା ଓଡ଼ିଶାରୁ ତଡ଼ି ପାର କର।
ହ୍ୟୁମାନ ସାଗର କାଣା କଲା ଦେଶଦ୍ରୋହୀ ହେଲା? ହ୍ୟୁମାନ ସାଗର ଦେଶଦ୍ରୋହୀ ହେଲା? ଗୋଟେ ଗୀତ ତାର ଗୀତ ଗାଇଲା, ଗୋଟେ କଳାକାର ଯଦି ଆର୍ ଗୋଟେ କଳାକାର ଇ ଷ୍ଟାଇଲରେ ଯଦି ଗୀତ ଗାଇଥିତା ବେଲେ କେନ୍ତା ଖେସେ ଗାଇଥିତି? ଇଟା ବୋଲାଯିବା ଦେଶଦ୍ରୋହୀ, ତମର ଜଗନ୍ନାଥ ଦ୍ରୋହୀ।
ଆଉ ଏ ସୁକୁ ସୋନା, ସୁକୁ ସୋନା ଭାଇ, ଟିକେ ସୁଧୁରି ଯା ରେ ଭାଇ, ସୁଧୁରି ଯା।
ରୁକୁସୁନା, ଫୌଜି ରୁକୁସୁନା, ସେ କାହେଲେ ସୁଧରିବା? ସେ ତ ସେବା କରୁଛେ, ଭାଷା ମା ସାହିତ୍ୟର ସେବା କରୁଛି। ସେ ସାହିତ୍ୟକେ, ଇନର ସଙ୍ଗୀତକେ, ଇ ଅଞ୍ଚଳର ସଙ୍ଗୀତକେ ବିଶ୍ୱ ଦରବାରରେ ପହଞ୍ଚାବାର୍ ଲାଗି ଯାଉଛି। କାହେଲେ ସୁଧରିବା? ସେ ତ ପ୍ରକୃତରେ ସେ ଗୋଟେ ସେବା କରୁଛି, ଗୋଟେ ସାହିତ୍ୟର ସେବା କରୁଛି, ଗୋଟେ ସଙ୍ଗୀତର ସେବା କରୁଛି।
ହାବୁଡ଼ର କୋଉଦିନ ପଡ଼ିବ ଯଦି କୋଉ ମୋରି ଭଳିଆ ଫୌଜି ହାବୁଡ଼ର ପଡ଼ିଲ, ତମ ଗଳା କାଟିଦମୁ।
ସେ ସୁକୁସୁନାର କି ରୁକୁସୁନାର ଗଲା କାଟବାରଟା ଏଇଟା ହଉଛେ ତୋର ମୂର୍ଖାମି। ତୁଇ ଯା, ସେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନଙ୍କୁ ସେ ଗଲା କାଟବୁ ଯା, କିନ୍ତୁ ଗୋଟେ ଗୀତିକାରକେ ଯଦି ତୁଇ, ଗୋଟେ ସଙ୍ଗୀତକାରକେ, ଗୋଟେ ଗାୟକକେ ଯଦି କାଣା ତମେ ଭାବିକିରି ତୁଇ ଗଲା କାଟିବୁ? ଆରେ ଗୋଟେ ଗୀତ ଗାଉଥିବା ଗୋଟେ ଯଦି ତୁଇ ଯେତେବେଲେ ହେ ହିମାଲୟନ କି ହେ କାଶ୍ମୀରର ବରଫ ଜାଗାନ ବସିଥିବୁ, ତୋର ମନ ଦୁଃଖ ଥିବା, ଗୋଟେ ସମ୍ବଲପୁରୀ ଗୀତ ଆମ ଢୋଲ ନିଶାନ ବାଜୁଥିବା ଗୀତ ଯଦି ଶୁଣିଦେବୁ, ତୋର ମନ ଉଶ୍ୱାସ ହେଇଯିବା। ତୁଇ ସେଇ ଭଳିଆ ଲୋକ ଯଦି ଗଲା କାଟିବୁ ଆର୍ ହେ ଆତଙ୍କବାଦୀ ମାନଙ୍କୁ କାଣା ଚୁମା ଦେବୁ?
4.5 କୋଟି ଓଡ଼ିଆଙ୍କୁ ଅପମାନ। ଓଡ଼ିଶାବାସୀ ଯିଏ ବି ଏ ଭିଡ଼ିଓ ଦେଖୁଛ, ଫୁଲ୍ ସେୟାର କର ସମସ୍ତଙ୍କ। ଆମର 4.5 କୋଟି ଓଡ଼ିଆ ଏ ଭିଡ଼ିଓ ଦେଖିବାର ଅଛି।
ଏବେ ଯେନ୍ ଭିଡ଼ିଓ ବନଉଛେ ତତେ ନେଇକରି ଫୌଜି, ତତେ ଆମର ଇ କୋଶଲାଞ୍ଚଳ ବାଲେ ଇ ଭିଡ଼ିଓକେ ସେୟାର କରବେ, ତୁଇ ଦେଖିବୁ ମହା
କାହାକୁ କୁହାଯାଏ ସେ ଶଳା ଜାଣିସାରିବନି ଆଜି ମୁଁ ଯେ
ହ୍ୟୁମାନ ସାଗର, ଯଦି ତୋର ଶଲା ଫୌଜି, ତୋର ଯଦି ବୁହେନଟେ ଥିବା, ତାକେ ସାଙ୍ଗ ବଲବା, ତାକେ ହିଁ ମ୍ୟାରେଜ୍ କରବା ହ୍ୟୁମାନ ସାଗର।
4.5 କୋଟି ଓଡ଼ିଆଙ୍କୁ କରିଛି ବଦନାମ। ମହାପ୍ରଭୁଙ୍କ ଗୀତକୁ ନେଇକି କରିଛି ମଜାକି ଷ୍ଟୁଡ଼ିଓରେ ବସିକି। ଆଉ ସେ ଜାଣିନେଇ ତା ପେଟ ପୋଷା ଯାଉଛି, ତା ଘର ଚଳୁଛି, ଆମ ଓଡ଼ିଶା ଲୋକ ହିଁ ତା ପେଟ ଚଳାଉଛନ୍ତି, ତାକୁ ଷ୍ଟାର ବନେଇଛନ୍ତି।
ଭୁଲ। ଓଡ଼ିଆ ଲୋକ କୋଶଲିଆ ଲୋକର ପେଟ ନେ ପୋଷବାର। କୋଶଲିଆ ମାନଙ୍କର ଖଣି ଖାଦାନ ଜଲ ଜମି ଜଙ୍ଗଲ କେନ୍ଦୁପତର ତମେ ମହାନଦୀର ପାଏନ୍ ତମେ କଟକିଆ ମାନେ ଖାଉଛ, କଟକିଆ ମାନେ ରାଜ କରୁଛ। ତୁଇ କହିବାରଟା ଭୁଲ। ଆଉ ତତେ ଯେନ୍ ଏଇ ଭିଡ଼ିଓ ରୋଷ୍ଟ କଲି, କାହେଲେ ଯେ ତୁଇ ଯେନ୍ ଫୌଜି ହେଇଛୁ, ଫୌଜିର ଗୋଟେ କାମ ନି କରି। ଫୌଜି କେବଳ ଗୋଟେ ଦେଶ ସେବକ ହେ, କେବଳ ଦେଶର ଚିନ୍ତା କରସି, ମଙ୍ଗଳ ଚିନ୍ତା କରସି। ଗୋଟେ ସଙ୍ଗୀତକାର ରୁକୁ ସୁନା ହ୍ୟୁମାନ ସାଗରକେ ଗଲା କାଟବାରଟା, ସୁଟ୍ ବନ୍ଧୁକରେ ସୁଟ୍ କରବାରଟା, ଏଇଟା ଗୋଟେ ତୋର ଫୌଜି ହେଇକରି ତୋର ମୁହେଁ ଶୋଭା ନି ପାବାର୍। କିନ୍ତୁ ତୁଇ ଫୌଜି ନୁହେଁ, ସେ ଗୋଟେ ରାକ୍ଷସ। କୋଶଲ ଇ ଭିଡ଼ିଓ ଗୋଟେ ହେ ଫୌଜିକେ ନେଇକରି ଆଜିର ଭିଡ଼ିଓ ଥିଲା, ଆପଣମାନେ ଦେଖୁଥିଲେ। ଆଉ ନିଶ୍ଚିତ ଭାବେ ଇ ଭିଡ଼ିଓ ଦିନ ଆପଣମାନେ କମେଣ୍ଟ କରିବେ। ରଖୁଛେ, ଜୁହାର, ଜୟ କୋଶଲ।